ଚାଲିଛି ପିକନିକ୍ର ଋତୁ। ବ୍ୟସ୍ତବହୁଳ ଜୀବନରୁ କିଛି ସମୟ ଫୁର୍ସତ କାଢ଼ି କେଉଁଠି ସାଙ୍ଗସାଥି ତ କେଉଁଠି ପରିବାର ମେଳରେ ବିଭିନ୍ନ ପର୍ଯ୍ୟଟନ ସ୍ଥଳରେ ପହଞ୍ଚି ପିକନିକ୍ର ମଜା ଉଠାଉଛନ୍ତି। ହେଲେ ଏଠି ଆମେ କହୁଛୁ ଏକ ଭିନ୍ନ କଥା, ନିଆରା ଢଙ୍ଗରେ ଆୟୋଜିତ ଭୋଜିର କଥା। ସ୍କୁଲ ପରିସରରେ କାର୍ଯ୍ୟ ନିକଟକୁ ବଳି ପକାଇ ଛାତ୍ରଛାତ୍ରୀଙ୍କ ଉପସ୍ଥିତିକୁ ଉପେକ୍ଷା କରି ଆୟୋଜିତ ମଟନ ଚିକେନ ମାଂସ ଭୋଜି ଖାଇ ମଜା ନେଉଛନ୍ତି ଦାୟିତ୍ୱ ସମ୍ପନ୍ନ ଶିକ୍ଷକ ଶିକ୍ଷୟିତ୍ରୀ।
ମୁଁ ଆସିକି ଦେଖିଲି ଯେ ଗୋଟେ କ୍ଲାସ୍ ରୁମ୍ରେ ଜଣେ ଅରୁଣ କୁମାର ଘୋଷ ବୋଲି ଟିଚର ପଢ଼ାଉଛନ୍ତି, ଆଉ ଗୋଟେ କ୍ଲାସ୍ ରୁମ୍ ଫାଙ୍କା ଥିଲା। ପିଲାମାନେ ହୋ ହଲ୍ଲା ଡାକୁଛନ୍ତି, ଟିଚର ନଥିଲେ। ସେଇ ସମୟରେ ମୁଁ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ଚାହିଁଥିଲାକୁ ପିଣ୍ଡାରେ ସମସ୍ତ ଷ୍ଟାଫ୍, ହେଡ଼ମାଷ୍ଟର ଆଉ ତାଙ୍କର କ୍ଲାର୍କ, ପିଅନ ସମସ୍ତେ ଖାଉଛନ୍ତି। ମୁଁ ତାଙ୍କ ପାଖକୁ ଗଲି, ଦେଖିଲି ଯେ ସେମାନେ ମଟନ୍ ଚିକେନ୍ ଭୋଜି କରିକି ଖାଉଛନ୍ତି। ମୁଁ ପଚାରିଲି, କ'ଣ ସାର୍, ଏଠି ଭୋଜି ଆଜି ହେଉଛି ନା କ'ଣ? ନା, ହଁ, ଭୋଜି ହେଉଛି ଆଉ ଆମେ ଖାଉଛେ। ଆଉ ମୁଁ କହିଲି, କିଏ ଭୋଜି ଦେଲା ଆପଣଙ୍କୁ? ନା, ଏଇଟା ବହୁତ ଖରାପ ଲାଗିଲା ସାର୍, ବହୁତ ଖରାପ ଲାଗିଲା। ମୁଁ ମଧ୍ୟ ତାଙ୍କୁ ପଚାରିଲି। ପଚାରିଲା ପରେ ସାଂସ୍କ୍ରିଟ ଟିଚର ଯିଏ ଥିଲେ, ସେ ମଧ୍ୟ ମୋତେ କହିଲେ, ଆମେ ଭୋଜି ଖାଇବୁ, ଭୋଜି ସାଙ୍ଗରେ ପିଲାଙ୍କର ସମ୍ପର୍କ କ'ଣ? ମୁଁ କହିଲି, ସାର୍, ଇନ୍ ପିରିୟଡ଼ରେ ଖାଇବେ, ଫାଙ୍କା ରଖିକି ପିଲାମାନେ ବୁଲୁଛନ୍ତି, ହୋ ହଲ୍ଲା ଡାକୁଛନ୍ତି। ନା, ହଁ, ଖାଇଲେ ତ କ'ଣ ଅସୁବିଧା ହେଲା?
କ'ଣ ମାଂସ ଫିଷ୍ଟ ହେଉଥିଲା?
ନା, ଆସିନାହିଁ।
କୁକୁଡ଼ା ମାଂସର ଗନ୍ଧ ଆଉ ଖାସି ମାଂସର ଗନ୍ଧ ଆପଣ ଆଘ୍ରାଣରୁ ଜାଣିପାରିବେ? ତାହେଲେ କ'ଣ ମାଂସ ହେଉଥିଲା?
ସିଏ ପ୍ରକୃତ ସେଠି ଯାଇନଥିଲେ ତ ସେ।
କ'ଣ ମାଂସ ହେଉଥିଲା?
ସାର୍, ସତ କଥା କହିଲେ ମୁଁ ସତ କଥା କହୁଛି।
ସତଟା ହିଁ କୁହନ୍ତୁ, ଆମେ ମିଛ କହିବା ପାଇଁ କହୁନୁ। ହଁ, କୁହନ୍ତୁ।
ମୁଁ ମାନେ ସେ ବାସନା କି ସେ ଇଏ ଗନ୍ଧ ମୁଁ ସାର୍ କିଛି ଜାଣେନି କି ତାଙ୍କର ଫ୍ରିଜଟା ଯେଉଁ ଜାଗାରେ
କିନ୍ତୁ ଆପଣ କ'ଣ ଶୁଣିଲେ, କ'ଣ ମାଂସ?
ହଁ, ମୁଁ ଶୁଣିଲି ଯେ ଖାସି ମାଂସ ହେଉଥିଲା, କୁକୁଡ଼ା ମାଂସ ବି ହେଉଥିଲା।
ଓ, ଖାସି ମାଂସ ବି କୁକୁଡ଼ା ମାଂସ ବି, ଦୁଇ ପ୍ରକାର ମାଂସ ରୋଷେଇ ହେଇଛି, କିନ୍ତୁ ଆପଣ ଖାଇନାହାନ୍ତି?
ନା ସାର୍।
ଆପଣ ଯେହେତୁ କ୍ଲାସ୍ ନେଉଥିଲେ, ତେଣୁ ଖାଇବାର ସୁଯୋଗ ପାଇଲେନି।
ଆଜ୍ଞା।
ପିଲା ଅଛନ୍ତି। ତେବେ ଏଇ ଯେଉଁ ସାର୍ମାନେ ଖାଉଥିଲେ, ସାର୍ମାନେ ଯେଉଁ ମାଂସ ଭୋଜି କରି ଖାଉଥିଲେ ସ୍କୁଲ କ୍ୟାମ୍ପସରେ, ସ୍କୁଲ ଆୱାର ଭିତରେ ପିଲାମାନେ ଚାହିଁଛନ୍ତି, ସାର୍ମାନେ ଖାଉଛନ୍ତି, ସାର୍ମାନେ ଠିକ୍ କରୁଛନ୍ତି?
ନା ସାର୍, ତ ମୁଁ ଠିକ୍ ବୋଲି କେବେ କହିବିନି।
ଠିକ୍ ବୋଲି କହିବେ? ତାମାନେ ଶିକ୍ଷା ବିଭାଗର ଯେଉଁ ନୀତି ନିୟମ ରହିଛି, ସାର୍ମାନେ ତାକୁ ବେଖାତିର କରିଛନ୍ତି ଆପଣ ମାନୁଛନ୍ତି?
ସାର୍, ମାନୁଛି, ଭୁଲ ସାର୍, ନିଶ୍ଚିତ ଭାବରେ ସ୍କୁଲ
ତାମାନେ ସରକାରକୁ ଏ ସାର୍ମାନେ
ଯାହାକୁ ନେଇ ସୃଷ୍ଟି ହୋଇଛି ବିବାଦୀୟ ପରିସ୍ଥିତି। ଆଉ ଶିକ୍ଷା ବିଭାଗର ନିୟମକୁ ବେଖାତିର କରି ଅଡୁଆରେ ମାଂସ ଭୋଜିର ମଜା ନେଉଥିବା ଶିକ୍ଷକ ଶିକ୍ଷୟିତ୍ରୀ। ଏହି ନିଆରା ଭୋଜିର ଭିଡ଼ିଓ ଭାଇରାଲ ହେବାରୁ ଅଭିଭାବକ ଓ ଗ୍ରାମବାସୀଙ୍କ ମଧ୍ୟରେ ପ୍ରକାଶ ପାଇଛି ଅସନ୍ତୋଷ ଏବଂ ଉତ୍ତେଜନା।
ଆପଣ ପରିଚୟ କରିବେ।
ଅନନ୍ତ ପାହାଡ଼ି, ଘର କମାରଡ଼ିଆ। ମୋ ଝିଅ ଏ ପିଲା ମୋର ସ୍କୁଲରେ ପଢ଼ୁଛୁ।
ପିଲା ଏ ସ୍କୁଲରେ ପାଠ କେଉଁ ଶ୍ରେଣୀରେ ପଢୁଛି?
ଏଇଟା 10 କ୍ଲାସ୍ ପରୀକ୍ଷା ଦେବ। ଆଉ ଏ ଘଟଣା ଆଜ୍ଞା ମୁଁ ବାହାରେ ଶୁଣିଲି, ମୁଁ ତ ଏ ଭିତରେ ନଥିଲି, ବାହାରେ ମୁଁ ଶୁଣିଲି। ଆମର ନିଗମାନନ୍ଦ ମହାନ୍ତି ଆଉ ବିଭିନ୍ନ ଲୋକ ଦୁଇ ତିନି ଜଣଙ୍କ ପାଖରୁ ଶୁଣିଲି ଯେ ପିଲା ସାର୍ମାନେ ସବୁ ମାଂସ ଭୋଜି କରି ଖାଉଥିଲେ। ମୁଁ ଶୁଣିଲି, ଶୁଣିକି ବହୁତ ଦୁଃଖ ଲାଗିଲା। ଏଇଟା ଠିକ୍ ନୁହେଁ ଯେ କ୍ଲାସ୍ ପଦକ୍ଷେପ ତ ନେବା କଥା, ୟା ଉପରେ ୟାକୁ ଢିଲା ଦେବା କଥା ନାହିଁ। କାହିଁକି ଏତେ ବଡ଼ କାମଟା କରିଛନ୍ତି ବା ଗୋଟେ କ୍ଲାସ୍ ଚାଲିଛି ବା ପିଲାମାନେ ଅଛନ୍ତି, ତାଙ୍କ ଆଗରେ ଭୋଜି ମାଂସ ହଉ ଯାହା ବି ସେ ମାଂସ, କୁକୁଡ଼ା ମାଂସ, ଖାସି ମାଂସ ଯାହା ବି ସେ ଖାଇଛନ୍ତି, ପିଲାମାନେ ଅଛନ୍ତି, ସେମାନେ ଖାଇଛନ୍ତି, ସେ ତ ତାଙ୍କର ନିଶ୍ଚିତ ଭୁଲ ହେବ, ତ ପଦକ୍ଷେପ ନେବାଟା ଉଚିତ।
ତେବେ ଦାୟିତ୍ୱ ପାଳନ ପ୍ରତି ଅବହେଳା ପ୍ରଦର୍ଶନ କରିବା ସହିତ ସରକାରଙ୍କ ଶିକ୍ଷା ବିଭାଗର ନିୟମକୁ ଉଲ୍ଲଂଘନ କରି ଭୋଜି କରିଥିବା ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଭୋଜିର ନିନ୍ଦା କରିବା ସହିତ ସମ୍ପୃକ୍ତଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି ଅଭିଭାବକ ଓ ଗ୍ରାମବାସୀ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ବ୍ଲକ କମାରଡିହା ପଞ୍ଚାୟତରେ ଥିବା ବାଇଧର ଉଚ୍ଚ ବିଦ୍ୟାଳୟରେ। ତେବେ ଶିକ୍ଷାଦାନର ମାନରେ ଉନ୍ନତି ଆଣିବା ପାଇଁ ସରକାର ବିଭିନ୍ନ ସମୟରେ ନେଉଛନ୍ତି ନୂଆ ନୂଆ ପଦକ୍ଷେପ। ଶିକ୍ଷାର ମାନ କ'ଣ ଉନ୍ନତି ହେବ? ଶିକ୍ଷକ ଶିକ୍ଷୟିତ୍ରୀ ମିଶି ନିଜ ନିଜର ନୈତିକ ଦାୟିତ୍ୱ ଭୁଲିଯାଇ ଶ୍ରେଣୀ ଫାଙ୍କା ରଖି ପାଠ ପଢ଼ାକୁ ଅବହେଳା କରି ଛାତ୍ରଛାତ୍ରୀଙ୍କ ଅଧିକାରକୁ ହତ୍ୟା କରି ବିଦ୍ୟାଳୟ ପରିସରରେ ମାଂସ ଭୋଜିର ମଜା ନେଉଥିବା ଭଳି ଦୃଶ୍ୟ ସାମ୍ନାକୁ ଆସିଛି। ତେବେ ସ୍କୁଲ ଖୋଲା ଥିଲା, ପିଲାମାନେ ଶ୍ରେଣୀ କକ୍ଷରେ ବସିଥିଲେ, କିଛି ପିଲା ଏଣେ ତେଣେ ବୁଲୁଥିଲେ, କିନ୍ତୁ ଶିକ୍ଷକମାନେ ନିଜ ନିଜର ପିରିୟଡ଼ ଅନୁସାରେ ପାଠ ପଢ଼ାଇବା ପାଇଁ ଶ୍ରେଣୀରେ ରହିବା ବଦଳରେ ମଟନ ଚିକେନ ମାଂସ ଭୋଜିରେ ମଜା ଉଠାଉଛନ୍ତି, ଯାହା ଶିକ୍ଷା ବିଭାଗର ସବୁ ନୀତି ନିୟମକୁ ବେଖାତିର କରିଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ। ଏହାକୁ ନେଇ ଦେଖାଦେଇଛି ବିଦ୍ୟାଳୟରେ ଉତ୍ତେଜନା। ତେବେ ଅଭିଭାବକ ଗ୍ରାମବାସୀ ମିଳିତ ଭାବେ ଦାବି କରିଛନ୍ତି କାର୍ଯ୍ୟାନୁଷ୍ଠାନ। ମୟୂରଭଞ୍ଜରୁ ଘାସିରାମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ଅନ୍ତର୍ଗତ ଦୋହେଲପଡ଼ା କଲେଜ ପଡ଼ିଆଠାରେ ନୂଆପଡ଼ା ଜିଲ୍ଲା ନିଖିଳ ଉତ୍କଳ ଗ୍ରାମୀଣ ଚାଷୀ ମୂଲିଆ ସଂଘ ସ୍ୱୟଂ ସହାୟକ ମହାସଂଘର ରାଷ୍ଟ୍ରୀୟ ମଜଦୁର କଂଗ୍ରେସ ନୂଆପଡ଼ା ଶାଖା ଓ ଅନ୍ୟାନ୍ୟ ସଂଗଠନର ମିଳିତ ସାମ୍ବାଦିକ ସମ୍ମିଳନୀ ଦୋହେଲପଡ଼ା କଲେଜଠାରେ ଅନୁଷ୍ଠିତ ହୋଇଥିଲା।
ଆଜି ଆମେ ଆପଣମାନକେ ପ୍ରେସ୍ ବନ୍ଧୁମାନକେ ଡାକବାର ଏବଂ ଉଦ୍ଦେଶ୍ୟ ହେଲା ଯେ ଆମେ ଆଗାମୀ 5 ତାରିଖ ଦିନ ଫେବୃଆରୀ 5 ତାରିଖ ଦିନ ଓକିଲମାନେ ଯେଉଁ ବାର୍ତ୍ତା, ଆନ୍ଦୋଳନ ବାର୍ତ୍ତା ଦେଇଛନ୍, ପଶ୍ଚିମ ଓଡ଼ିଶା ବନ୍ଦ, ସେ ବାର୍ତ୍ତାକେ ଆମେ ପୂର୍ଣ୍ଣ ଭାବେ ସମର୍ଥନ କରୁଛୁ।
ନୂଆପଡ଼ା ଜିଲ୍ଲା ନିଖିଳ ଉତ୍କଳ ଚାଷୀ ମୂଲିଆ ସଂଗଠନର ସଭାପତି କେଶବ ବେହେରାଙ୍କ ନେତୃତ୍ୱରେ ହୋଇଥିବା ସାମ୍ବାଦିକ ସମ୍ମିଳନୀରେ ଦୋହେଲପଡ଼ା ଗ୍ରାମ ପଞ୍ଚାୟତ ସରପଞ୍ଚ ନିଦ୍ରା ହରିଜନ, ସମିତି ସଭ୍ୟା ଫାଲ୍ଗୁନୀ ହାସଲ, ଖାସବାହାଲ ପଞ୍ଚାୟତର ସମିତି ସଭ୍ୟା ଭାରତୀ ବନଛୋର ମଞ୍ଚାସୀନ ଥିଲେ। ତେବେ ଆସନ୍ତା ଫେବୃଆରୀ 5 ତାରିଖ ଦିନ ପଶ୍ଚିମ ଓଡ଼ିଶାର ଓକିଲ ସଂଘର ପଶ୍ଚିମ ଓଡ଼ିଶା ବନ୍ଦ ଡାକରାକୁ ଏ ଅଞ୍ଚଳର ବୁଦ୍ଧିଜୀବୀ, ସମାଜସେବୀ, ରାଜନେତା ଓ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ପୂର୍ଣ୍ଣ ସମର୍ଥନ ଦେବ ବୋଲି ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ କେଶବ ବେହେରା ପ୍ରକାଶ କରିଛନ୍ତି। ନୂଆପଡ଼ାରୁ ଯୋଗେଶ୍ୱରଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ନବରଙ୍ଗପୁର ସଦର ମହକୁମାରେ ଥିବା ମଦର ଟେରେସା ପବ୍ଲିକ ସ୍କୁଲରେ 22ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ଅଧ୍ୟାପକ ରାଧାନାଥ ବେହେରା ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ସମ୍ମାନିତ ଅତିଥି ଭାବେ ଓଙ୍କାର ପଟ୍ଟନାୟକ, ଟେଲି ନିର୍ଦ୍ଦେଶକ ମନୋଜ ପଟ୍ଟନାୟକ ଯୋଗ ଦେଇଥିଲେ। ତାପରେ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସ୍କୁଲର ସମସ୍ତ ଛାତ୍ରଛାତ୍ରୀମାନେ ନୃତ୍ୟ ପରିବେଷଣ କରିଥିଲେ। ଏହି କାର୍ଯ୍ୟକ୍ରମକୁ ମଦର ଟେରେସା ପବ୍ଲିକ ସ୍କୁଲର ପ୍ରିନ୍ସିପାଲ ଲକ୍ଷ୍ମୀ ସିଂ ଓ ସଞ୍ଜୀବ କୁମାର ସିଂ ଓ ଶିକ୍ଷକ ଶିକ୍ଷୟିତ୍ରୀମାନେ ସହଯୋଗ କରିଥିଲେ। ଉମରକୋଟ ହିମାଂଶୁଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। କଙ୍କଡ଼ାହାଡ଼ ବ୍ଲକ ମକୁଆକାଟେଣି ପଞ୍ଚାୟତ ହଳଦୀକୁଣ୍ଡିଠାରେ ଅଷ୍ଟମ ରାଜ୍ୟସ୍ତରୀୟ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ହିନ୍ଦ ମଜଦୁର ସଂଘର ରାଜ୍ୟ ସମ୍ପାଦକ ବାସୁଦେବ ସାହୁ ଫିତା କାଟି ଆନୁଷ୍ଠାନିକ ଭାବେ ଟୁର୍ଣ୍ଣାମେଣ୍ଟକୁ ଉଦ୍ଘାଟନ କରିଥିଲେ। ପ୍ରଥମେ ମ୍ୟାଚ୍ ବରଦା କ୍ଲବ ଯାଜପୁର ଏବଂ ଭୁବନ କ୍ରିକେଟ କ୍ଲବ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ପ୍ରଥମେ ବ୍ୟାଟିଂ କରି ବରଦା କ୍ଲବ ଯାଜପୁର ନିର୍ଦ୍ଧାରିତ 20 ଓଭରରେ 150 ରନ୍ ସଂଗ୍ରହ କରିଥିଲେ। ଜବାବରେ ଭୁବନ କ୍ରିକେଟ କ୍ଲବ ବାବୁ ବର୍ଦ୍ଧନଙ୍କ ଧୂଆଁଧାର 58 ରନ୍ ଓ ଲକି ଦାସଙ୍କ 46 ରନ୍ର ସହାୟତାରେ 19 ଓଭରରେ 5 ୱିକେଟରେ ବିଜୟ ଲାଭ କରିଥିଲେ। ତେବେ ଅମ୍ପାୟାର ଭାବେ ସୁରେନ୍ଦ୍ର ସାହୁ ଓ ଦିବ୍ୟଜ୍ୟୋତି ସାହୁ ପରିଚାଳନା କରିଥିବା ବେଳେ ବିପିନ ବିହାରୀ ସାହୁ ଭାଷ୍ୟକାର ଭାବେ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। କାମାକ୍ଷାନଗର ପ୍ରକାଶଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।